ପୋଲିସର ନାକ ତଳେ ଚାଲିଛି ବ୍ୟାଙ୍କ ଲୁଟ୍। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ପାଖରେ ଥିବା ଏକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ମାରଣା ଅସ୍ତ୍ର ଦେଖାଇ ତିନୋଟି ପଇସା ଭର୍ତ୍ତି ସୁଟକେସ୍ ସହିତ ଗୋଟିଏ ସୁନା ଭର୍ତ୍ତି ସୁଟକେସ୍ ଧରି ଚମ୍ପଟ ମାରିଥିବା ସୂଚନା ରହିଛି। କିଛି ଦିନ ତଳେ ଗୁଳାଗାଡ଼ିଆ ପରିବେଶ ବିହାର ଏବଂ ମହାବୀର ରୋଡ ଇଲେକ୍ଟ୍ରିକାଲ ଅଫିସରୁ ଟ୍ରାନ୍ସଫର୍ମର ଚୋରି ଘଟଣା ଏବଂ ସେହିଭଳି କୁସୁମୁଣ୍ଡିଆ ଗାଁରୁ ଟ୍ରାନ୍ସଫର୍ମର ନେବା ସମୟରେ ବିଫଳ ହୋଇଥିଲେ ଦୁର୍ବୃତ୍ତ। ଘଟଣାର 10 ଦିନ ଭିତରେ ପୋଲିସର ନାକ ତଳେ ଖୋଲା ଚ୍ୟାଲେଞ୍ଜ ଦେଇଛି ବ୍ୟାଙ୍କ ଲୁଟେରା, ଯାହାଫଳରେ କି ଲୁଟେରାଙ୍କ ଟେର ପାଉନି ପୋଲିସ ପ୍ରଶାସନ। ମହାବୀର ରୋଡ ଫାଣ୍ଡିରୁ ଥାନା ହେବା ପରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ନେଇ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାବୀର ରୋଡ ଗ୍ରାମ୍ୟ ବ୍ୟାଙ୍କରୁ ଚୋରି କରିଥିବା ଦୁର୍ବୃତ୍ତକୁ ଧରିବାକୁ ମହାବୀର ରୋଡ ଥାନାଧିକାରୀ ପ୍ରଦୀପ ପାତ୍ର ଏବେ ଛାନଭିନ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ବ୍ୟାଙ୍କ ଲୁଟେରାକୁ କେବେ ଧରୁଛି ମହାବୀର ରୋଡ ପୁଲିସ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।